ବଲାଙ୍ଗିର ଜିଲ୍ଲାରେ ଜଙ୍ଗଲ ନିଆଁ ପ୍ରଶମନ ପାଇଁ ଏବର୍ଷ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ଅଜିତ ବିଶି। ଜଙ୍ଗଲ ନିଆଁ ନିର୍ବାପନ ସକାଶେ ବଲାଙ୍ଗିର ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇ ଅନୁମୋଦନ କରାଯାଇଛି। ବଲାଙ୍ଗିର ବନଖଣ୍ଡରେ ଥିବା 11 ଗୋଟି ରେଞ୍ଜରେ 10 ଜଣ ବିଶିଷ୍ଟ ଏକ ସ୍ୱତନ୍ତ୍ର ଅଗ୍ନି ନିର୍ବାପନ ସ୍କ୍ୱାଡ୍ ଏବଂ ପ୍ରତ୍ୟେକ ସ୍କ୍ୱାଡ୍ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ନିୟୋଜନ କରାଯାଇଛି। ଏହି ସ୍କ୍ୱାଡ୍ ସତର୍କ ଭାବେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେ। ଅଗ୍ନି ପ୍ରଶମନ ପାଇଁ 210 ଗୋଟି ଲିଫ୍ ବ୍ଲୋଅର ଏବଂ ଅନ୍ୟାନ୍ୟ ଅଗ୍ନି ନିର୍ବାପକ ସହାୟତା ସାମଗ୍ରୀ ସମସ୍ତ 11 ଲୋକଙ୍କୁ ଯୋଗାଇ ଦିଆଯାଇଛି। ବଲାଙ୍ଗିର ଜିଲ୍ଲାର ସମସ୍ତ ଜଙ୍ଗଲ ଅଞ୍ଚଳକୁ ବିଗତ ବର୍ଷରେ ଲାଗିଥିବା ନିଆଁର ସର୍ଭେ କରାଯାଇ ଏକ ନିଆଁ ପ୍ରଖରତା ଅଞ୍ଚଳ ଓ ଗ୍ରାମମାନଙ୍କୁ ଚିହ୍ନଟ କରାଯାଇ ବ୍ୟାପକ ପ୍ରାକ୍ ପ୍ରସ୍ତୁତିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବନାଞ୍ଚଳରେ ଅଗ୍ନି ବ୍ୟାପକତା ଅଞ୍ଚଳ ଏବଂ ଗ୍ରାମଗୁଡ଼ିକ ଚିହ୍ନଟ କରାଯାଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଯଥା ସଚେତନତା ସଭା, ରାଲି, ପଥପ୍ରାନ୍ତ ନାଟକ ଇତ୍ୟାଦି ହାତକୁ ନିଆଯାଇଛି। ଏହା ବ୍ୟତୀତ ସଚେତନତା ବାର୍ତ୍ତାଗୁଡ଼ିକ ସ୍ଥାନୀୟ ରେଡିଓ ଷ୍ଟେସନ ତଥା ଏଲ୍ଇଡି ଟିଭି ଲାଗିଥିବା ଯାନ ମାଧ୍ୟମରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। କେନ୍ଦୁପତ୍ର ବନଖଣ୍ଡ ଏବଂ ଜିଲ୍ଲା ଅଗ୍ନି ନିର୍ବାପନ ବିଭାଗ ସହିତ ସହଯୋଗିତା ରକ୍ଷା କରାଯାଇ ବିଭିନ୍ନ ସଭା ସମିତି ମାଧ୍ୟମରେ ବନାଗ୍ନି ନିର୍ବାପନର ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଉପରେ ଆଲୋକପାତ କରି ଲୋକଙ୍କୁ ସଚେତନ କରାଇବାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ 11 ଗୋଟି ବନାଞ୍ଚଳ ଏବଂ ବନଖଣ୍ଡ ସ୍ତରରେ ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇ ତାହାକୁ 24 ଘଣ୍ଟିଆ ସେବା ଆଧାରରେ ପରିଚାଳିତ କରାଯାଉଛି। ଜନସାଧାରଣ ଏବଂ ସଂସ୍ଥାମାନଙ୍କର ଉତ୍ସାହ ବୃଦ୍ଧି ପାଇଁ ନିଆଁ ନ ଲାଗିଥିବା ପଞ୍ଚାୟତମାନଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମାନସ ରଞ୍ଜନ ବେହେରା, ମୁରାରୀ ପ୍ରସାଦ ପଣ୍ଡା, ସହକାରୀ ବନ ସଂରକ୍ଷକ, ବନଖଣ୍ଡ ଅଧିକାରୀ ନବୀନ କୁମାର ପଣ୍ଡା ଉପସ୍ଥିତ ଥିଲେ।
ବଲାଙ୍ଗୀର ବନଖଣ୍ଡ ତରଫରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ଫରେଷ୍ଟ ଫାୟାର ସିଜନ୍ ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରୁ ଆମେ ଜୁନ୍ ମାସ ପର୍ଯ୍ୟନ୍ତ ଫରେଷ୍ଟ ଫାୟାର ସିଜନ୍ ହିସାବରେ ତାକୁ ଧରାଯାଏ ଏବଂ ଏଇ ଟାଇମ୍ରେ ଜଙ୍ଗଲରେ ବ୍ୟାପକ ଭାବରେ ନିଆଁ ବହୁତ ଜାଗାରେ ଲାଗିଥାଏ ଏବଂ ନିଆଁକୁ କେମିତି ଆମେ ପ୍ରତିହତ କରିପାରିବା, କେମିତି କରି ଆମର ଜଙ୍ଗଲକୁ ଆମେ ନିଆଁ ଦାଉରୁ ରକ୍ଷା କରିପାରିବା, ସେ ଦିଗରେ ଆମର ସମସ୍ତ ପଦକ୍ଷେପ ନିଆଯାଉଛି। ଏବଂ ସେଇ ପଦକ୍ଷେପ କ'ଣ କ'ଣ ପଦକ୍ଷେପ ନେଉଛୁ ଆମେ, କ'ଣ କରି କେମିତି କଲେ ଆମେ ବଲାଙ୍ଗୀର ଜିଲ୍ଲାର ଜଙ୍ଗଲକୁ ଆମେ ସୁରକ୍ଷିତ ରଖିପାରିବା, ନିଆଁ ଦାଉରୁ ସୁରକ୍ଷିତ ରଖିପାରିବା, ଜଙ୍ଗଲକୁ ତଥା ବନ୍ୟଜନ୍ତୁମାନଙ୍କୁ କେମିତି ସୁରକ୍ଷିତ ରଖିପାରିବା, ସେ ଦିଗରେ ଆମର କ'ଣ ପ୍ରଚେଷ୍ଟା ଚାଲିଛି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜିର ଆମର ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିଆଁ ଲାଗିବାର ତ ବହୁତ କାରଣ ଅଛି, କିନ୍ତୁ ଆଗରୁ ଥିଲା ଦୁଇ ପ୍ରକାର ନିଆଁ ଲାଗେ, ଗୋଟେ ହେଉଛି ନ୍ୟାଚୁରାଲ୍ ଆଉ ଗୋଟେ ହେଉଛି ଆର୍ଟିଫିସିଆଲ୍ କଜ୍। କିନ୍ତୁ ଆଗରୁ ନ୍ୟାଚୁରାଲ୍ କଜ୍ ହେଉଥିଲା, କାରଣ ଆଗ ନ୍ୟାଚୁରାଲ୍ କଜ୍ ଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ନିଆଁ ଲାଗୁଛି 100% ନିଆଁ ଆର୍ଟିଫିସିଆଲ୍ ଲଗା ହେଉଛି। ଏବଂ ନିଆଁ ଲଗାଇବାର ମୁଖ୍ୟ କାରଣ ଆମେ ଯାହା ଷ୍ଟଡି କରୁଛୁ, ଲୋକମାନେ ଯେଉଁ ଜଙ୍ଗଲ ପାଖରେ ଯେଉଁ କ୍ଷେତମାନେ ଥାଏ, ସେ କ୍ଷେତରେ ସେମାନେ ତାଙ୍କର ଯେଉଁ ଧାନ କାଟିଦେଲା ପରେ ଯେଉଁ ନଡ଼ା ଥାଏ, ନଡ଼ା ପୋଡ଼େଇବା ପାଇଁ ସେଠି ସେମାନେ ନିଆଁ ଲଗେଇ ଦିଅନ୍ତି ଏବଂ ସେଇ ନିଆଁ କାଳକ୍ରମେ ଜଙ୍ଗଲକୁ ପଳେଇଯାଏ। ଦୁଇରେ ଯେଉଁଠି ମହୁଲ, ଯେହେତୁ ମହୁଲ ଯେତେବେଳେ ଫୁଲ ଫୁଟେ, ମହୁଲ ଗୋଟେଇବା ପାଇଁ ସେଇ ପାଖାପାଖି ଲୋକମାନେ କ'ଣ କରନ୍ତି, ମହୁଲ ଗଛ ତଳକୁ ନିଆଁ ଲଗେଇ ଦିଅନ୍ତି ଏବଂ ନିଆଁ କାଳକ୍ରମେ ସେଟା ବି ଜଙ୍ଗଲକୁ ପଳେଇଯାଏ ଏବଂ ବନାଗ୍ନି ସୃଷ୍ଟି ହେଇଥାଏ। ତା ସଙ୍ଗେ ସଙ୍ଗେ ବହୁତ ଜାଗାରେ କ'ଣ ଆମେ ଦେଖୁଛୁ ଯେ କେନ୍ଦୁପତ୍ର, ଭଲ କେନ୍ଦୁପତ୍ର ପାଇବା ପାଇଁ ବି ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ଜଙ୍ଗଲ ନଷ୍ଟ ହେଇଥାଏ। ତାପରେ ଜୀବଜନ୍ତୁ ବିଭିନ୍ନ ପ୍ରକାର, ମାନେ ଛୋଟ ଛୋଟ ଜୀବଜନ୍ତୁକୁ ମଧ୍ୟ ଶିକାର କରିବା ପାଇଁ ମଧ୍ୟ ନିଆଁ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ଜୀବଜନ୍ତୁ ଗୋଟେ ଜାଗାକୁ ହେଇଯିବେ ଏବଂ ସେମାନେ ଇଜିଲି ଶିକାର କରିପାରିବେ। କିନ୍ତୁ ଏଇ ଜିନିଷଟା ଆମର ବଲାଙ୍ଗୀରରେ ବହୁତ କମ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।